ଖବର ଓଡ଼ିଶା। ନମସ୍କାର, ଏକ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କର ସାଥୀ ଜୟଦେବ। ଗୋପାଳପୁର ମହାବିଦ୍ୟାଳୟର ପରିଚାଳନା କମିଟି ଗଠିତ। ଦୀର୍ଘ 4 ବର୍ଷ ପରେ ଗଠିତ ହେଲା ପରିଚାଳନା କମିଟି। ବାହାନଗା ବ୍ଲକ ଗୋପାଳପୁର ମହାବିଦ୍ୟାଳୟର ପରିଚାଳନା କମିଟି ଦୀର୍ଘ 4 ବର୍ଷ ପରେ ଗଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବେହେରା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ବିଶ୍ୱନାଥ ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ରତିଷ୍ଠାତାଙ୍କ ଦାୟାଦ ଶରତ ପଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ସାହୁ, ପ୍ରାକ୍ତନ ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭିକ ଅଭିଭାଷଣ ତଥା ସଂଯୋଜନା କରିଥିଲେ ପ୍ରାଧ୍ୟାପକ ପ୍ରଭାକର ମହାଜନ। ଏହି ଅବସରରେ ନୂତନ ପରିଚାଳନା କମିଟି ସଦସ୍ୟମାନଙ୍କ ପରିଚୟ ପ୍ରଦାନ କରାଯାଇଥିଲା ତ ସଦସ୍ୟମାନଙ୍କୁ ମହାବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ପରିଚାଳନା ସଭାପତି ଭାବେ ବିଜୟ କୁମାର ସାହୁ, ସମ୍ପାଦକ ଭାବେ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବେହେରା ବକ୍ତବ୍ୟମାନ ରଖିଥିଲେ। ଅଭିଭାବିକା ସଦସ୍ୟ ଓ ସଦସ୍ୟା ଭାବେ ପ୍ରାଧ୍ୟାପିକା ସ୍ନେହଲତା ତ୍ରିପାଠୀ, ଅଣଶିକ୍ଷା କର୍ମଚାରୀଙ୍କ ତରଫରୁ ସଦସ୍ୟ ବରିଷ୍ଠ କିରାନୀ ନିଗମାନନ୍ଦ ମହାପାତ୍ର, ତଫସିଲଭୁକ୍ତ ଜାତି ତରଫରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକ, ସଂଖ୍ୟାଲଘୁ ତରଫରୁ ସାଇରା ପରବିନ, ମହିଳା ସଦସ୍ୟା ସଂଯୁକ୍ତା ମିଶ୍ର, ଛାତ୍ରୀ ସଦସ୍ୟା ପୂର୍ଣ୍ଣିମା ଦାସ, ଛାତ୍ର ଅଭିଭାବକ ସଦସ୍ୟ ବୀରଭଦ୍ର ନାୟକ, ଛାତ୍ରୀ ଅଭିଭାବିକା ସଦସ୍ୟା ମନସ୍ୱିନୀ ଶାସିନୀ ପ୍ରମୁଖ ମନୋନୟନ ହୋଇଥିଲେ। ଶେଷରେ ପ୍ରାଧ୍ୟାପକ ନାଗେନ୍ଦ୍ର କୁମାର ପାଢ଼ୀ ଧନ୍ୟବାଦ ଦେଇଥିଲେ।
ଅଣଶିକ୍ଷକ କର୍ମଚାରୀଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ହାତରେ ଶାସନର ପରିଚାଳନାର ସୂତ୍ର ହିଁ ଥାଏ। ତେଣୁ ସରକାରଙ୍କ ବ୍ୟବସ୍ଥାରେ
MTC tutorials के लिए
ଅଣଶିକ୍ଷକ କର୍ମଚାରୀଙ୍କ ମଧ୍ୟରୁ ଜଣେ ସ୍ୱତନ୍ତ୍ର ସଭ୍ୟ
ସାହାଯ୍ୟ ଦେଇପାରିବା, ଯେକୌଣସି ସାହାଯ୍ୟ କରିବା, ସାହାଯ୍ୟ ପାଇଁ ଚେଷ୍ଟା କରିବେ। ଭଗବାନଙ୍କୁ ବହୁତ ସାହାଯ୍ୟ ସାହାଯ୍ୟ ଏହି ପରିପ୍ରେକ୍ଷୀରେ କଲେଜଟା ଚିର ଚିରସ୍ଥାୟୀ ହଉ, ବିଶ୍ୱବିଦ୍ୟାଳୟ ହଉ। ଏଇଟା small sector, founder
MTC tutorials के लिए
କାର୍ଯ୍ୟନିର୍ବାହ କରୁଥିଲେ, ଆମେ ତାକୁ ଗ୍ରୋଥ ଷ୍ଟେପ୍ ହିସାବରେ ଆମେ ସେଥିରେ ତାକୁ ସମସ୍ତଙ୍କୁ ଭବିଷ୍ୟତରେ ଯେତେବେଳେ ସରକାର ଯଦି କିଛି ନିର୍ଦ୍ଦେଶନାମା ଦିଅନ୍ତି।
ହେଉଛି କିଛି ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଅନେକ ଦିନ ଧରି ସେଇ ପୁରୁଣା ପରିଚାଳନା ସମିତି ଦ୍ୱାରା ଅନୁମୋଦିତ ହୋଇଥିବା ଆକାରରେ ସେମାନେ ଦରମା ପାଉଛନ୍ତି। ଆର୍ଥିକ ଅବସ୍ଥାର ସୁଧାର ନ ଘଟିଲେ ଜଣେ ଶିକ୍ଷକ ବା ଜଣେ କର୍ମଚାରୀ ଆନ୍ତରିକତାର ସହିତ କାମ କରିବାକୁ ସେଭଳି ଭାବରେ ସ୍ପୃହା ପାଇବ ନାହିଁ। ସେଟା ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ମୁଁ ଅନୁରୋଧ କରିବି, ଆଗାମୀ ପରିଚାଳନା ସମିତି ଏ ସମ୍ପର୍କରେ ବିଶେଷ ଅନୁଧ୍ୟାନ କରିବେ ଯେ ନିଷ୍ଠା ଦେଇକରି ଗୋଟେ ଘର ତିଆରି ହେଲା, ସେଇ ଗୁଣକୁ ଲାଗିବ। ଆଉ ସେଇ ଗୁଣ ଚିନ୍ତା ଘରେ ବର୍ତ୍ତମାନ ସେଠି ଯୋଉ କାର୍ଯ୍ୟକ୍ରମ ସବୁ ହବ, ସେଇ
MTC tutorials के लिए विजिट
କଳଙ୍କିତ କରିବ ଏବଂ ସେଇ ବାଟ ଦେଇକରି ସେଠି ଆମର ଓମେନ୍ସ ହଷ୍ଟେଲ ଅଛି।
ସମ୍ମାନୀୟ ବିଜୟ ବାବୁ, ପରିଚାଳନା ସମିତିର ସମ୍ମାନୀୟ ସଦସ୍ୟ ସଦସ୍ୟା, ପରମ ପୂଜ୍ୟ ବିଶ୍ୱନାଥ।
ଆମର କରୋନା ସମୟରେ ଗୋଟେ ୱାର୍କିଂ ଡେ ଆମେ ଆସିଲୁ, ଗୋଟେ ଶନିବାର ଆସିକି ସେ ଜିନିଷଟି ତତ୍କାଳୀନ ଯେଉଁ ଥିଲା ଆମର ପ୍ରିନ୍ସିପାଲ ନରେଶ ବାବୁ, ସେ ତାକୁ ଉତ୍ଥାନ ଦେଇକି ସେ ଗୁଡ଼ିକ ସବୁ କ୍ଲୋଜ୍ ହେଇଗଲା। ଇନ୍ସପେକ୍ସନ ଆଉ ଅଡିଟ୍ ରିପୋର୍ଟ ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନଥିବ, ସେ କଲେଜ ପାଇଁ।
ଆମେ ବାଉଣ୍ଡ୍ରି ଭିତରେ 3.5 ଏକର ଜମି ତାକୁ ଦେଇଛୁ ଏବଂ ବାହାରେ।
1.5 ଏକର ଜମି, ତ 5 ଏକର ନଦେଲେ କହିଥିଲେ ମ୍ୟାନେଜମେଣ୍ଟ ଆସିଲେ ଆପଣଙ୍କ କଥା ବୁଝାଯିବ। ତଥାପି ସବ୍ କଲେକ୍ଟର ପାଖକୁ ଫାଇଲ୍ ନେଲୁ, ସେ ମନା କରିଦେଲେ। ତାପରେ ସବ୍ କଲେକ୍ଟର ଶେଷର ମୋତେ କହିଲେ ଯେ ପ୍ରତ୍ୟେକ ବର୍ଷ 5%ରୁ ଅଧିକ ବଢ଼େଇ ପାରିବି ନାହିଁ।
MTC tutorials के लिए visit
3 ବର୍ଷ 5% ଲେଖେ ବଢ଼ା ହେଇଛି, କିନ୍ତୁ ତା ସମ୍ମୁଖୀନ ସତ୍ତ୍ୱେ ମାନେ କିଛି ନାହିଁ। ନେକ୍ସଟ ସମସ୍ୟା ହେଉଛି ଆମ କଲେଜର ନନ୍।
କୋଉ ବିଶ୍ୱନାଥ ସାର୍ କହିଲେ ଜମି ବାଡ଼ି, ଆମ ବାପା ମା ଜମି ରଖିଥିଲେ, ଆମେ ତାକୁ ରକ୍ଷଣାବେକ୍ଷଣ କରୁଛେ, କିନ୍ତୁ ଆମେ ସୁଯୋଗ୍ୟ ପୁତ୍ର ନୁହେଁ ଯେ କି ଏଇ କଲେଜରେ ଆମେ ପାଠ ପଢ଼ିଲେ ସେ ଜମିର ରକ୍ଷଣାବେକ୍ଷଣ କରିବା ପାଇଁ ଆମେ କେହି ଆସୁନା। ଆମ ବାପା ମାଙ୍କର ଜମିର ବ୍ୟାଙ୍କରେ ରକ୍ଷଣାବେକ୍ଷଣ କରୁଛୁ, ଯାହା ପାଇଁ ଆମେ ପଇସା ରୋଜଗାର କଲେ ତା ପାଇଁ ଆମେ କିଛି କରୁନା। ତେଣୁ ମୁଁ ସାର୍ମାନଙ୍କୁ, ଆମ କମିଟିର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଏକଜୁଟ ହୋଇ ଏଇ କଲେଜର ଡେଭଲପମେଣ୍ଟ କାମ ପାଇଁ ଆଗେଇ ଆସିବା। ଆଉ ସାର୍ମାନେ ଦରମା ପାଇନାହାନ୍ତି, କିଏ 20 ବର୍ଷ 30 ବର୍ଷ ଚାକିରି କଲେଣି, 5000 ଟଙ୍କା। ଆଜ୍ଞା, ଆଜିକାଲି ଯିଏ ମୂଲ ଲାଗୁଛି ତାର ଡେଲି 500 ଟଙ୍କା, କିନ୍ତୁ ଆମ ସାର୍ମାନଙ୍କର ଦରମା ହେଉଛି 50 ଟଙ୍କା।
MTC tutorials के लिए
ଆରେ 500 ଟଙ୍କା ରୋଜଗାର କଲେ ସେମାନେ ରାସ୍ତାରେ କାମ। ଏକ ମନ ଏକ ପ୍ରାଣରେ ଆମେ ସମସ୍ତେ ବସି ଏ ବିଷୟରେ ଆଲୋଚନା କରିବା, ଯଥାସାଧ୍ୟ ଆମେ ତାକୁ ପୂରଣ କରିବା ବୋଲି ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି ଯେ ଆମେ ସମସ୍ତେ ଏକଜୁଟ ହୋଇ ଏ କଲେଜର ଉତ୍ତରୋତ୍ତର ଉନ୍ନତି କରିବୁ।
ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ଆମ ସହିତ କାନ୍ଧ କାନ୍ଧ ମିଳେଇ ନିଶ୍ଚୟ କାମ କରିବି, ଯାହାଫଳରେ କଲେଜର ନିହାତି ବିକାଶ ହେବ, ଉନ୍ନତି ହେବ। ମୁଁ ଅନୁରୋଧ କରିବି, ଆମ ଗଣରେ ଅଛନ୍ତି ଅନ୍ୟତମ ପୂର୍ବତନ ସଭ୍ୟା ସଂଯୁକ୍ତା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଏତିକି ସଭାପତି ମହାଶୟ, ସଭାପତି ମହାଶୟ ଏବଂ ମୋର ଗୁରୁଜନ, ପିଲାର ସମସ୍ୟା କିଛି ରହିଛି। ଯେହେତୁ ଶରତ ନନା ପ୍ରାୟ ମାସର 20 ଦିନ କଲେଜ ବିଷୟରେ ବୁଝାବୁଝି କରନ୍ତି, ତେଣୁ ସେ କିଛି ପୂରଣ କରିଛନ୍ତି। ତେଣୁ ଆମେ ବି।
ପିତାମହ ଭୀଷ୍ମ ଏ କଲେଜର ଅନ୍ୟତମ ପ୍ରାଣ ମୁଖ୍ୟ ଉଦ୍ୟୋକ୍ତା, ତାଙ୍କ ଅବର୍ତ୍ତମାନରେ ତାଙ୍କର ଯୋଗ୍ୟତମ ପୁତ୍ର ଶ୍ରୀଯୁକ୍ତ ଶରତ।
ସେ ଗୋଟିଏ କଥା ମୋର ସବୁବେଳେ ମନକୁ ଉଦ୍ବେଳିତ କରେ, କିନ୍ତୁ।
ହଁ, ବିଜୟ ସାହୁ ଗୋପାଳପୁର ପରିଚାଳନା ସମିତିର ସଭାପତି ଭାବରେ ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ବିବେଚିତ ହେଇଛି ଏବଂ ସେହି ଅନୁସାରେ ଅନ୍ୟ ମେମ୍ବର୍ସ ମାନେ ମଧ୍ୟ, ଫୁଲ୍ ଗଭର୍ଣ୍ଣିଂ ବଡ଼ିର ଯେଉଁ ମେମ୍ବର୍ସ ମାନେ ଆସିବା କଥା, 11 ଜଣ ସଦସ୍ୟ ସଦସ୍ୟା, ସ୍କୁଲର କଲେଜର ଅଧ୍ୟାପକ, ସିନିୟର ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ମାନଙ୍କୁ ନେଇ 11 ଜଣଙ୍କ ମଧ୍ୟରୁ ସଭାପତି ସହିତ ଅନ୍ୟ 11 ଜଣ ଅଲରେଡ଼ି ସରକାରଙ୍କ ତରଫରୁ ଅନୁମୋଦିତ ହୋଇଛି।
କେବେ ଭାଙ୍ଗିଥିଲା, କେବେ କମିଟିଟା କେବେ ଭାଙ୍ଗିଥିଲା?
2020ରେ ଏ କମିଟିର ସରକାରଙ୍କ ତରଫରୁ ବନ୍ଦ କରାଯାଇଥିଲା।
MTC tutorials के लिए
ପରବର୍ତ୍ତୀ ଅବସ୍ଥାରେ ସବ୍ କଲେକ୍ଟର ଥିଲେ। 2020 ଠାରୁ ଆଜି ପର୍ଯ୍ୟନ୍ତ ମାନେ ସଭାପତି ସରକାରଙ୍କ ଦ୍ୱାରା ନମିନେଟ୍ ହେଇଥିଲେ, କିନ୍ତୁ ଫୁଲ୍ ଗଭର୍ଣ୍ଣିଂ ବଡି ନଥିଲା। ଅନଲି ସବ୍ କଲେକ୍ଟର ହିଁ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ ଚଳାଉଥିଲେ।
ଯୋଉ ନୂତନ ସଭାପତି ଆପଣ ହେଲେ, ତା ପୂର୍ବରୁ ତାର କିଛି ବିବାଦ ଭିତରେ କିଛି ଶୁଣାଯାଉଥିଲା, ତାର କିଛି ସତ୍ୟ?
ନାଇଁ, ଦେଖନ୍ତୁ, ବିବାଦ କଥା କିଛି ନାହିଁ। ବିବାଦ ତ ସବୁଆଡ଼େ ଅଛି, ପରିବାର ଭିତରେ ଅଛି, ମନୋମାଳିନ୍ୟତା ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ ଅଛି, ସେମିତି ରହିବ। ଗୋଟେ ବିରାଟ ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ଗୋପାଳପୁର କଲେଜ ସବୁଠୁ ଏ ଅଞ୍ଚଳର ସବୁଠୁ ଶିକ୍ଷାରେ, ଇନଫ୍ରାଷ୍ଟ୍ରକ୍ଚରରେ, ଆଉ ରିଜଲ୍ଟରେ ସବୁରେ ଆଗରେ ଅଛି।
ଏ ବାବଦରେ ପରିଚାଳନା କମିଟିର ସଭାପତି ବିଜୟ ସାହୁ କହନ୍ତି,
ତେଣୁ ନିଶ୍ଚିତ ଭାବରେ ବହୁତ ଏଠି ଯୋଗ୍ୟ ବିବେଚିତ ଶିକ୍ଷାବିତମାନେ ଅଛନ୍ତି। ସମସ୍ତଙ୍କର ଆଶା ଆଉ ଅଭିଳାଷ ଥିଲା ହେବା ପାଇଁ, ଏଇଟା ରହିବା ସ୍ୱାଭାବିକ, କିଛି ବଡ଼ କଥା ନୁହଁ।
ନୂତନ ସଭାପତି ହେବା ପରେ ଆପଣ ଲକ୍ଷ୍ୟ କ'ଣ କାମ ହେବ?
ନାଇଁ, ଯେଉଁ କାର୍ଯ୍ୟ ପରିଚାଳନା ସମିତି ବ୍ୟତୀତ ବ୍ୟତିରେକେ ହୋଇପାରୁନଥିଲା, ପଡ଼ି ରହିଥିଲା, ଆମେ ତାକୁ ଭାବୁଛୁ ଏକ୍ସପେଡ଼ିଏଟ୍ କରିବୁ। ଏବଂ ଶିକ୍ଷକ ଯେଉଁ ଲେକ୍ଚରର୍ସ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ଗେଷ୍ଟ ଫ୍ୟାକଲ୍ଟି, ଏଠି ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଯେଉଁମାନେ ସମୟ ଥିଲା ଏଠି 18 ଜଣ 20 ଜଣ ପିଅନ ଥିଲେ, ଏଠି କ୍ଲରିକାଲ ମଧ୍ୟ ଥିଲେ। ଆଜି ଡେଟ୍ରେ ସରକାରଙ୍କଠୁ ସେମାନେ ଅବ୍ୟାହତି ନେଇସାରିଛନ୍ତି, ତେଣୁ ଜଣେ ଦୁଇ ଜଣ କଲେଜ ଚାଲୁଛି। କିଛି ଶିକ୍ଷକ, କିଛି ଲେକ୍ଚରର୍ସ ମଧ୍ୟ ମାନେ ବହୁତ ପୋଷ୍ଟ ଫାଙ୍କା ପଡ଼ିଛି ରିଟାୟାର୍ଡ଼ ପରେ, ତ ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ କରିକି ଆମେ କଲେଜରେ କେମିତି ଉତ୍ତମ ମାନର ଶିକ୍ଷା ଦେଇ ହେବ, କ୍ଲାସ୍ ଫାଙ୍କା ପଡ଼ିବନି, ସେ ବାବଦରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ମନୋନୟନ ପ୍ରକ୍ରିୟାଟା କେମିତି କ'ଣ? ଆଜି ମନୋନୟନ ପ୍ରକ୍ରିୟା
ସେଇଟା ସରକାରଙ୍କର ଯାହା ନୀତି ଥିବ, ନିର୍ଦ୍ଦେଶ ଥିବ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଆଜି କ'ଣ କେମିତି
MTC tutorials के लिए
କୋଉ ଗାଇଡ଼ଲାଇନରେ ହେଇଛି ଯେ ଆପଣଙ୍କର ସଭାପତି ସମ୍ପାଦକ?
ସଭାପତି ସରକାରଙ୍କର ଥିଲା, ଯେଉଁମାନଙ୍କର ବୟସ 47ରୁ 65 ମଧ୍ୟରେ ଥିବ, ଶିକ୍ଷାବିତ୍ ହେଇଥିବେ, ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ହେଇଥିବେ, ଶିକ୍ଷା କ୍ଷେତ୍ରରେ ଯାହାର କିଛି ନା କିଛି ଅବଦାନ ଥିବ, ସେ ସଭାପତି ହେଇପାରିବେ।
ଆଜିର ଏଠି ବୈଠକଟା କ'ଣ?
ଆଜି ଥିଲା ବୈଠକ, ଡାକିଥିଲୁ ସବୁ ଷ୍ଟାଫ୍ମାନଙ୍କ ସହିତ ନୂଆ ପରିଚାଳନା ସମିତିର ସଦସ୍ୟ, ସଭାପତି ଏବଂ ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଯେଉଁମାନେ ବିଦାୟୀ ଆମ ଲୋକାଲରୁ ଏଠି ଥିଲେ ଚାରିଜଣ ତିନି ଜଣ ଆମର ଶିକ୍ଷକ ବା ଲେକ୍ଚରର୍ସ ଯେଉଁ ରିଟାୟାର୍ଡ଼ କଲେ, ସେମାନଙ୍କୁ ଡକାଯାଇଥିଲା। ଆମ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଲା, ଭାବର ବିନିମୟ ହେଲା, କେମିତି ଡେଭଲପମେଣ୍ଟ ହେବ ଆଗକୁ, କେମିତି କଲେଜ ଉତ୍ତମ ଭାବରେ ଚାଲିପାରିବ ସମସ୍ତଙ୍କୁ ସମନ୍ୱୟ ରକ୍ଷା କରି, ସେ ବିଷୟରେ ଆଜି ପ୍ରଥମ ବୈଠକଟି ଥିଲା। ଧନ୍ୟବାଦ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।